अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ମଙ୍ଗଳସୂତ୍ର ଆଉ ମୋ ସିନ୍ଦୁର ଏସବୁ ବି ମୋର ଥିଲା ଆଉ ମୋର ହେଇକି ରହିବ, କେବେ ବି ତୋର ହବାକୁ ଦେବିନି ମୁଁ। ଆଉ ତୁ କଣ, ଭାଗ୍ୟଙ୍କୁ ମୋ ପାଖରୁ କେହି ବି ଛଡ଼େଇ ନେଇପାରିବେନି, କେହି ବି ନୁହେଁ।
ଠିକ ଅଛି, ମୁଁ ବି ଦେଖିବି ତୁ ଏ ବାହାଘରକୁ କେତେ ଦିନ ବଞ୍ଚେଇକି ରଖିପାରୁଛୁ। ଆଉ ଅଳ୍ପ ଦିନ, ତାପରେ ଭାଗ୍ୟ ନା ସବୁଦିନ ପାଇଁ ମୋର ହେଇଯିବେ, ଆଉ ମୁଁ ତାପରେ ଦେଖିବି ତୁ କ'ଣ କରିପାରିବୁ।
ଏବେ ଏସବୁରୁ ତୁ ଏତିକି ବୁଝିଯା ଯେ ଯୋଉମାନେ ଭୁଲ କାମ କରନ୍ତି ନା, ଭଗବାନ ସେମାନଙ୍କ ଆଶାକୁ କେବେ ବି ପୁରା ହବାକୁ ଦିଅନ୍ତିନି, ଯେମିତିକି ସେ ତୋ ସ୍ୱପ୍ନକୁ ପୁରା ହବାକୁ ଦେଲେ। ଆଉ ପରେ ବି ତୁ ନିଜକୁ ଚେଞ୍ଜ କରିପାରିଲୁନି, ଆଉ ପରେ ବି ତୁ ସୁଧୁରି ପାରିଲୁନି। ଆରେ ତୁ ଏବେ ବି ମୟଙ୍କ କଣ୍ଟାକ୍ଟରେ ଅଛୁ ଆଉ ଏ ଘରର ସବୁ କଥା ତାଙ୍କୁ ଫୋନ କରିକି ଜଣାଉଛୁ। ଚାଲ ମୋ ସାଙ୍ଗରେ।
କୁଆଡ଼େ? ରେଖା, ମୋ ହାତ ଛାଡ଼ କହିଦଉଛି।
ଜମା ବି ନୁହଁ। ଆଜି ଯାଏଁ ତୁ ଯାହା ଯାହା ସବୁ କରିଛୁ ନା, ସେ ସବୁ କଥା ଏବେ ତୁ ଭାଗ୍ୟଙ୍କ ଆଗରେ ଗୋଟି ଗୋଟି କରି କହିବୁ। ଚାଲ ମୋ ସାଙ୍ଗରେ।
ଜମା ବି ମୁଁ କହିବି, ମୁଁ ଏ କଥା ନା କେବେ କାହାକୁ ବି କହିବି।
ତତେ କହିବାକୁ ପଡିବ।
କହିଲି ପରା କହିବିନି ବୋଲି, ହାତ ଛାଡ଼ ମୋର।
ଚାଲ ମୋ ସାଙ୍ଗରେ।
ରେଖା କହୁଛି।
ନାନୀ, ଚାଲ ମୋ ସାଙ୍ଗରେ। ନାଇଁ, ଛାଡ଼।
ମୁଁ ଏ ବିଷୟରେ କେବେ ବି କାହାକୁ କିଛି କହିବିନି, କିନ୍ତୁ ଯଦି ତୁ ଯାଇ ତାଙ୍କୁ ଏ କଥା କହିବାକୁ ଚେଷ୍ଟା ବି କରୁନା, ତାହେଲେ ଏଇଟା ବି ଜାଣି ରଖ ଯେ ଭାଗ୍ୟ ତୋତେ ଏତେ ଘୃଣା କରନ୍ତି, ଏତେ ଘୃଣା କରନ୍ତି ଯେ ତୋ କଥା ଉପରେ ସେ କେବେ ବି ବିଶ୍ୱାସ କରିବେନି, କେବେ ବି ନୁହେଁ। ହଁ, ବାକି ରହିଲା ଆଦର୍ଶଙ୍କ କଥା। ଆରେ ସିଏ ତ ତୋ ଉପରେ ଏତେ ରାଗି ଯାଇଛନ୍ତି ଯେ ସେ ତୋର କୌଣସି ବି କଥା ଶୁଣିବା ପାଇଁ ଇଚ୍ଛା କରିବେନି। ହଁ, ତା ଛଡ଼ା ଏତେ ସବୁ କଥାକୁ ତୁ ପ୍ରମାଣ କରିବୁ କେମିତି? ତୁ ଏତିକି କଥା ମନେ ରଖ ତୁ ଯେତେ ବୁଝିବା ପାଇଁ ଚେଷ୍ଟା କଲେ ବି ବିନା ପ୍ରମାଣରେ ତୋତେ କେହି ବି ବିଶ୍ୱାସ କରିବେନି।
କିନ୍ତୁ ବୋଉକୁ ତ ସବୁ ସତ ଜଣା ଅଛି ନା?
ବୋଉ? ରେଖା, ତୁ ବୋଧେ ଭୁଲି ଯାଉଛୁ ଯେ ବୋଉର କଣ୍ଡିସନ ଏବେ କ'ଣ। ତା ଦେହ ଏତେ ଖରାପ ଅଛି, ତଥାପି କ'ଣ ତୁ ତାକୁ ଏ ବିଷୟରେ କହିପାରିବୁ? ମୋ କଥା ମାନ, ଆଉ ଅପେକ୍ଷା ନ କରିକିନା ଏବେଠୁ ଏ ମଙ୍ଗଳସୂତ୍ରଟାକୁ କାଢ଼ିଦେ। ଆଉ ମୋ କଥା ମାନ, ତୁ ଏ ମଥାରେ ଯୋଉ ସିନ୍ଦୁର ଲଗେଇଛୁ ନା, ତାକୁ ବି ପୋଛିଦେ, କାହିଁକି ଏ ସିନ୍ଦୁରରେ କେବଳ ମୋର ଅଧିକାର ଅଛି, ଶିଖାର, ଭାଗ୍ୟଙ୍କ ଶିଖାର।
ଯେତିକି ବି ସ୍ୱପ୍ନ ଦେଖିବାର ଥିଲା ତୁ ଦେଖି ସାରିଛୁ ନା, କିନ୍ତୁ ମନେ ରଖ, ସେ ସ୍ୱପ୍ନ ଭିତରୁ ମୁଁ ତୋର କୌଣସି ଗୋଟେ ବି ସ୍ୱପ୍ନକୁ ପୁରା ହବାକୁ ଦେବିନି। ଭାଗ୍ୟ ମୋର ଥିଲେ ଆଉ ସାରା ଜୀବନ ପାଇଁ ସିଏ କେବଳ ମୋର ହେଇକି ରହିବ। ଏ ମଙ୍ଗଳସୂତ୍ର ଆଉ ମୋ ସିନ୍ଦୁର ଏସବୁ ବି ମୋର ଥିଲା ଆଉ ମୋର ହେଇକି ରହିବ, କେବେ ବି ତୋର ହବାକୁ ଦେବିନି ମୁଁ। ଆଉ ତୁ କଣ, ଭାଗ୍ୟଙ୍କୁ ମୋ ପାଖରୁ କେହି ବି ଛଡ଼େଇ ନେଇପାରିବେନି, କେହି ବି ନୁହେଁ।
ଠିକ ଅଛି, ମୁଁ ବି ଦେଖିବି ତୁ ଏ ବାହାଘରକୁ କେତେ ଦିନ ବଞ୍ଚେଇକି ରଖିପାରୁଛୁ। ଆଉ ଅଳ୍ପ ଦିନ, ତାପରେ ଭାଗ୍ୟ ନା ସବୁଦିନ ପାଇଁ ମୋର ହେଇଯିବେ, ଆଉ ମୁଁ ତାପରେ ଦେଖିବି ତୁ କ'ଣ କରିପାରିବୁ।
ମିଛ କହିକି କେହି କେବେ କାହାକୁ ନିଜର କରିପାରି ନାହାନ୍ତି କି କେବେ କରି ବି ପାରିବେନି। ନିଜ ଭଲ ପାଇବାକୁ ପାଇବାକୁ ହେଲେ ନା ମଣିଷକୁ ବହୁତ କିଛି ତ୍ୟାଗ କରିବାକୁ ପଡ଼େ, ଯୋଉଟାକି ତୋ ଦ୍ୱାରା କେବେ ବି ସମ୍ଭବ ହେଇପାରିବନି। ଶେଷରେ ବିଜୟ ତାର ହିଁ ହେଇଥାଏ ଯେ ସତ୍ୟର ପଥରେ ଥାଏ।
ସେ ଚିଠି ବଦଳେଇଛି ମୁଁ, ଭାଗ୍ୟଙ୍କ ବଦଳରେ ମୟଙ୍କ ନାଁ ବି ଲେଖିଛି ମୁଁ। ଆଉ ଅପେକ୍ଷା ନ କରିକିନା ଏବେଠୁ ଏ ମଙ୍ଗଳସୂତ୍ରଟାକୁ କାଢ଼ିଦେ। ତୁ ଏ ମଥାରେ ଯୋଉ ସିନ୍ଦୁର ଲଗେଇଛୁ ନା, ତାକୁ ବି ପୋଛିଦେ, କାହିଁକି ନା ଏ ସିନ୍ଦୁରରେ କେବଳ ମୋର ଅଧିକାର ଅଛି, ଭାଗ୍ୟଙ୍କ ଶିଖାର।
କାହିଁକି ପ୍ରଭୁ, କାହିଁକି ମୋ ନାନୀ ମୋ ସହିତ ଏମିତି କାହିଁକି କଲା? ମୁଁ ତ ଭାବିଥିଲି କି ବୋଧେ ଖାଲି ମୟଙ୍କ ମତେ ଭାଗ୍ୟକୁ ଦୂରେଇବାକୁ ଯାଉଛନ୍ତି, ହେଲେ ମୋ ନିଜ ନାନୀ, ମୋ ଭଉଣୀ ବି ମତେ ଭାଗ୍ୟକୁ ଦୂରେଇବାକୁ ଯାଉଛି କାହିଁକି? ହେ ପ୍ରଭୁ, ତମେ ହିଁ ମତେ କିଛି ବାଟ ଦେଖାଅ। ମୁଁ ଏ ଲଢ଼େଇରେ ହାରିବାକୁ ଚାହୁଁନି। ଯୋଉ ପର୍ଯ୍ୟନ୍ତ ତମେ ମତେ ଏ ସଙ୍କଟରୁ ବାହାରିବାର ରାସ୍ତା ନ ଦେଖେଇଛ, ସେ ପର୍ଯ୍ୟନ୍ତ ମୁଁ ତମ ପାଖରେ ଏମିତି ହିଁ ବସିକି ରହିବି। ବାଟ ଦେଖାଅ ପ୍ରଭୁ, ମତେ ବାଟ ଦେଖାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।